ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁ କଥାକୁ ଟିକିନିଖି ଭାବରେ ଦେଖୁଛନ୍ତି ଏବଂ ବଜେଟ୍ କେମିତିକିରି ଖର୍ଚ୍ଚ ହେବ। ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବଜେଟ୍କୁ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି ବୋଲିକିରି, ଆମେ ଆସିବାର କେତେ ଦିନ ହେଉଛି, ଆସୁ ଆସୁ ବଜେଟ୍ ଆଗତ ହେଲା ଏବଂ ପଇସା କେଉଁ ମାଧ୍ୟମରେ ଖର୍ଚ୍ଚ କରିବେ? ସେମାନେ ଯେଉଁ ମାଧ୍ୟମରେ ଖର୍ଚ୍ଚ କରୁଥିଲେ, ଯେମିତି ଖର୍ଚ୍ଚ କରୁଥିଲେ, ପଇସା ରାଜକୋଷର ପଇସାକୁ ପାଣି ପରି ଫିଙ୍ଗି ଦେଉଥିଲେ। ଇଏ ସରକାର ସେମିତି କରିବନି। ହେଇପାରେ ଟିକେ ଲେଟ୍ ହେଇପାରେ, କିନ୍ତୁ ଭାବି ଚିନ୍ତିକିରି ଯେଉଁଟା ପ୍ରକୃତରେ ଲୋକମାନଙ୍କର ପଇସା ଲୋକମାନଙ୍କର ପାଖରେ ପହଞ୍ଚିବାର କଥା, ଲୋକମାନଙ୍କର କାମରେ ଆସିବାର କଥା, ସେ ଦିଗକୁ ଦେଇଛି। ହେଇପାରେ ଲେଟ୍ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଠିକ୍ କାମରେ ଆସିବ। ପ୍ରଥମ ବର୍ଷ, ଏ ବର୍ଷ ଟିକେ ଏପଟ ସେପଟ ହେଇପାରେ। ଦେଖନ୍ତୁ, ବିଜୁ ଜନତା ଦଳ ଏଇଟା ଗୋଟେ ନାଟକ କରୁଛି। ସେ ପୋଲାବରମ ବଞ୍ଚାଅ ପାଇଁ ଆନ୍ଦୋଳନ କରୁନି, ବିଜୁ ଜନତା ଦଳର ଅସ୍ତିତ୍ୱ ବଞ୍ଚେଇବା ପାଇଁ ସେ ଆଜି ଆନ୍ଦୋଳନ କରୁଛି। ଯେତେବେଳେ 24 ବର୍ଷ ଏମାନେ ଶାସନରେ ଥିଲେ ଆଉ ପୋଲାବରମ ସେଠି କାମ ତାର ଆରମ୍ଭ କରିଥିଲା, ଆନ୍ଧ୍ର ସରକାର ଆରମ୍ଭ କରିଥିଲା, ଏମାନେ କେଉଁଠି ଶୋଇଥିଲେ? ସେଦିନ ତ ସେମାନେ ଆନ୍ଦୋଳନ କରିନାହାନ୍ତି। ଆପଣ ସବୁ କଥାକୁ ଦେଖନ୍ତୁ, ଏମାନେ ଗୋଟେ ରାଜନୀତି କରୁଛନ୍ତି। 24 ବର୍ଷରେ ଯେଉଁଟା କରିନଥିଲେ, ଆଜି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କରୁଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନ ବି ଏମାନେ କରିଥିଲେ, କିନ୍ତୁ ଯେଉଁଦିନ ଭାରତୀୟ ଜନତା ପାର୍ଟି ସରକାର ହାରିଗଲା ଛତିଶଗଡ଼ରେ, କଂଗ୍ରେସ ଆସିଲା, ସେଇଦିନ ବନ୍ଦ ହେଇଗଲା। ସେତେ ଦିନ ତ ଆଉ ଶୁଭୁନି। ଆଜି ପୁଣି ସେଇ କଥାକୁ ଆରମ୍ଭ କଲେଣି। ଏମାନେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ, ଯେତେବେଳେ ବିଜୁ ଜନତା ଦଳ ପୁରା ସରି ସରି ଯାଉଛି, ତାଙ୍କର କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିକୁ ଆକୃଷ୍ଟ ହେଇକିରି ପଳେଇ ଆସୁଛନ୍ତି, ଏମାନେ ଗୋଟେ ଅନ୍ଧାରରେ ରହିକିରି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଇଏ ରାଜନୀତି କରୁଛନ୍ତି। ପୋଲାବରମ ବଞ୍ଚାଇବା ପାଇଁ କି ମହାନଦୀ ବଞ୍ଚାଇବା ପାଇଁ ଏମାନେ ରାଜନୀତି କରୁନାହାନ୍ତି, ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏମାନେ ଇଏ ରାଜନୀତି କରୁଛନ୍ତି। ଗୋଟେ ଯେତେବେଳେ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଯେତେ ଛୋଟ ପଞ୍ଚାୟତ ହେବ, ଯେତେ ଛୋଟ ବ୍ଲକ ହେବ, ଯେତେ ଛୋଟ ଜିଲ୍ଲା ହେବ, ଲୋକ ସେତେ ସୁବିଧା ପାଇପାରିବେ। ଯଦି ବିଧାନସଭା ବି ତ ଟିକେ ବିଧାନସଭା ବି ଏରିଆ ଯଦି ଛୋଟ ହେବ ଆଉ ବିଧାନସଭାର ଆକାର ବଢ଼ିଯିବ, ଲୋକସଭାର ଆକାର ବଢ଼ିଯିବ, ତାହେଲେ ଲୋକ ଆହୁରି ଅଧିକ ସୁବିଧା ପାଇପାରିବେ। ଆପଣ ଦେଖନ୍ତୁ, ସାତ ସାତଟା ଏବେ ଅଛି ପୁରୁଣା ଯେଉଁ ଏବେ ଯେଉଁ ଅଛି ସାତ ସାତଟା ବିଧାନସଭାରେ ଓଡ଼ିଶାରେ ଗୋଟେ ପାର୍ଲାମେଣ୍ଟ। ଆପଣ ଯଦି ତା ରେଡ଼ିୟସ୍ ଦେଖିବେ, କିଛି ନହେଲେ ବି 400 500 କିଲୋମିଟର, 300 400 କିଲୋମିଟର ରହୁଛି। ଜଙ୍ଗଲ ପାହାଡ଼ ଏରିଆରେ ଆହୁରି ହେଉଛି। ଯଦି ଏଇଟା ଯଦି ଛୋଟ ଛୋଟ ହେବ, ତାହେଲେ ଲୋକମାନେ ଏଥିରେ ଲାଭ ହେବ, ଲୋକମାନଙ୍କର ଲାଭ ହେବ।